ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର ଆଉ ମୁଁ ବାହାରି ସାରିଛି। ଏବେ ବର୍ତ୍ତମାନ 6ଟା 10-15 ହେଇଛି। କାରଣ ମୁଁ ମନ୍ଦିର ଯିବି, ମନ୍ଦିରରୁ ଆସିକି ପୁଣି ଯିବି ସ୍କୁଲ, ସେଥିପାଇଁ ବେଉଁ ଟିକେ କାମ ସାରିଦେଇଛି। ଚାଲନ୍ତୁ ଯିବା। ଆଉ ମୋର ବାହାରି ସାରିଛି, ଜେଜେମା ଆଉ ଚିକୁ ଯିବେ। ସେ ଦୁଇ ଜଣ, ଚିକୁ ଜେଜେମା ବି ବାହାରି ସାରିଛନ୍ତି। ଚିକୁ ଏଇନା ଉଠିଲା, ବ୍ରସ୍ କରୁଛି, ଖାଲି ଗାଧୋଇ ପଡ଼ିଲେ ଯିମୁ। ଆଉ ପୁଅ ଛୁଆ ଟିକେ କେତେ ସମୟ ଲାଗିବ। ଚାଲନ୍ତୁ, ବାହାରି ସାରିଲେଣି, ଯିବା। ଆଉ ଯାଇ ମନ୍ଦିର ଦେଖାଉଛି। ଫ୍ରେଣ୍ଡସ୍, ମୁଁ ବାହାରି ସାରିଛି, ସାଇକେଲ ବି ରେଡ଼ି, ଭୋଗ ବି ରେଡ଼ି, ଚାଲନ୍ତୁ ଯିବା। ଆଉ ଫ୍ରେଣ୍ଡ, 6ଟାରୁ ମୁଁ ବାହାରିକି ରହିଛି, 6:30 ହେଲା, କିନ୍ତୁ ତାର କାମ ସରିନାହିଁ। ଆଜି କେତେଟା ସ୍କୁଲ ଯିବି? ସ୍କୁଲ ଏଇନା 8ଟାରୁ। ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ମନ୍ଦିରରେ ଆସିକି ପହଞ୍ଚି ଯାଇଛୁ। ଆଉ ଘର ପାଖକୁ ତ ଭୋଗ ନେଇଯାଇଥିଲି, ବାପା ଦୋକାନରୁ କିଣି ଆଣିଥିଲେ। ଆଉ ଚାଲନ୍ତୁ ଟିକେ ଦୀପ ଗଞ୍ଜେଇ ନେଇଯିବା। ଆଉ ଫ୍ରେଣ୍ଡସ୍, ମନ୍ଦିର ଆସିକି ପୂଜା ବି କରିସାରିଲିଣି, କିନ୍ତୁ ଭିଡ଼ିଓ କରିନଥିଲି। ମୋ ସାଙ୍ଗ ବି ଦୁଇ ଜଣ ଦେଖା ହେଇଗଲେ, ଦୁଇ ଜଣ ତିନି ଜଣ। ଆଉ ଚାଲନ୍ତୁ ଏବେ ଦୁର୍ଗା ମନ୍ଦିର ଦର୍ଶନ କରିକି ଯିବା। ଆଉ ଫ୍ରେଣ୍ଡ, ପୂଜା କରି ବାହାରି ସାରିଥିଲି ଘରକୁ ଯିବା ପାଇଁ, ହେଲେ ମାଆଙ୍କ ଦେଖା ହେଇଗଲା। ମା, ଝିଅ ଆଉ ଖୁଡ଼ି ଦୁଇଟା, ଖୁଡ଼ିଙ୍କ ପୁଅ ଝିଅ ସବୁ ଚାଲି ଚାଲିକି ଆସିଥିଲେ। ଆଉ ମୁଁ ତ ପଳେଇଥାନ୍ତି, କିନ୍ତୁ ମାଆଙ୍କ ପାଖକୁ ଏଇଥିପାଇଁ ଆସିଲି, ବାପା ପଇସା ଦେଇଥିଲେ, ସବୁ ପଇସା ମୁଁ ନେଇଯାଇଥିଲି। ମୁଁ ଜାଣିନାହିଁ ବାପା ମାଆଙ୍କ ପାଇଁ ମୋ ପାଇଁ ବି ରଖିଥିଲେ ବୋଲି, କିନ୍ତୁ ମୁଁ ସବୁ ପଇସା ନିଜେ ନେଇଯାଇଥିଲି। ସେ ପଇସା ଦେବା ପାଇଁ ବାପା ମା ପାଖକୁ ଆସିଥିଲେ। ଆଉ ଦେଖିଲାବେଳକୁ ମାଆ ତାଙ୍କ ପାଣି ଢାଳୁଛନ୍ତି। ଚାଲନ୍ତୁ ଦେଖିବା। ଆଉ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଗଲେ, ଭୋଗ ବି ମା ଆଗେ ଦେଖାହେଲା। ଆମେ ମା ଆଗେ ସାଇକେଲରେ ଯାଇଥିଲେ ନା, ସରି, ମା ଆଗେ ଯାଇଥିଲେ ଚାଲି ଚାଲିକି, ଆମେ ମୁଁ ଯାଇଥିଲି ସାଇକେଲରେ, କାରଣ ମୁଁ ଯିବି ବୋଲି ସ୍କୁଲ। ମୋ ସାଙ୍ଗ ଆଗେ ଦେଖାହେଲେ, ସବୁ ସାଙ୍ଗ ହେଇକି ପଳେଇଲୁ। ଆଉ ଚାଲନ୍ତୁ ଟିକେ କ'ଣ ଟିକେ ଖାଲି ଖାଇଦେବା, ଭୋକ ଟିକେ ପାଇଦେଇକି। ଆଉ ଟିକେ କ'ଣ ଟିକେ ବାପା ଯାଇଥିଲେ ଯେଉଁ ପୁରୀ ଗଜା ଆଣିଥିଲେ ଅଛି, ସେଟା ଟିକେ ଖାଇଦେଇକି ପାଣି ପିଇ ଦେଇକି ସ୍କୁଲ ଯିବା। ଆଉ ପୁରା ଡେରି ହେଇଗଲାଣି, ଚାଲନ୍ତୁ ଯିବା। ଏଇ ସ୍କୁଲରେ ଦେଖୁଛି, ଆଜି ଆଉ ସ୍କୁଲରେ ୟୁନିଫର୍ମ ପିନ୍ଧି ହେବନି, ଏଇଆକୁ ପିନ୍ଧି ଚାଲିଯିବା। ଆଉ ଚାଲନ୍ତୁ ଯିବା। ସ୍କୁଲରେ କିଛି ଭିଡ଼ିଓ ବନେଇବା ପାଇଁ ମନେ ନାହିଁ। ଆଉ ଆସି ଘରେ ପହଞ୍ଚିଗଲି। ଆଜି ଘରେ ଦେଖିବା ଖାଇବା।
ସେତିକି ଗୋଟେ ହେଇଯିବ ନା ରଖିଦେମି?
ହେଇଯିବ, ହେଇଯିବ, ମୁଁ ଖାଇନେ ମାଗିମୁ। ଆଉ ଦେଖିବା ଘରେ କ'ଣ ହେଇଛି। ଆଉ